ହାଏ ସାଙ୍ଗମାନେ, ମୁଁ ଆଜି ଯାଉଛି ଭୁବନେଶ୍ୱର। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇକିନା ଟ୍ୟୁସନ୍ ପିଲାଙ୍କୁ ପାଠ ପଢ଼ି ଛୁଟି କରିକି 9ଟା 9:30 ଭିତରେ ବାହାରି ଆସିଲୁ ଘରୁ। ତ ଆମର ବସ୍ ଥିଲା 9ଟା 50ରେ। ତ ଆମେ ଭୂତୁମୁଣ୍ଡି ଯାଉଛୁ। ଭୂତୁମୁଣ୍ଡିରୁ ତ ଆମର ପାଖ, ତ ସେଥିଲାଗି ଆମେ ଭୂତୁମୁଣ୍ଡି ପଳେଇ ଆସିଲୁ। ତ ବାପା ଆସିଥିଲେ ମୋତେ ଛାଡ଼ିବାକୁ। ତ ଭୂତୁମୁଣ୍ଡିରୁ ମାନେ ମୋ ମାଆଙ୍କର ମାମୁଁ ଯିଏ, ସେ ଡ୍ରାଇଭର ଅଛନ୍ତି, ତ ତାଙ୍କରି ବସ୍ରେ ଆମେ ଆସିଲୁ। ସରି, ଆମେ ଆସିଲୁ କହୁଛି, ମୁଁ ଏକା ହିଁ ଆସିଲି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏକୁଟିଆ ହିଁ ଯାଉଛି ଭୁବନେଶ୍ୱର। ତ ଆଗରୁ କେବେ ବି ଆସିନି ନା, ଆସିଛି ଯେ ହେଲେ ଘର ଲୋକଙ୍କ ସହ, ଏକୁଟିଆ କେବେ ବି ଆସିନି। ତ ଆଜି ଆସୁଛି ଫାର୍ଷ୍ଟ ଟାଇମ୍ ପାଇଁ, ତ ଡର ବି ଲାଗୁଥିଲା, ଏକ୍ସାଇଟ୍ ବି ଥିଲି। ତ ଏପଟେ ଦେଖିପାରୁଥିବେ, ରୋଡ଼ ପୁରା ବନ୍ଦ ଅଛି। ତ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଗୋଟେ ମେଢ଼ କତିକି, ସେଇଠି ଆମେ ଦେଖିକି ଆସିଲୁ ବାଟରେ। ତ ସେଠି ଆଉ ମୁଁ କ୍ୟାମେରା ଅନ୍ କରିବାକୁ ମନେ ନଥିଲା। ତ ଏଇଠି ଦେଖିପାରୁଥିବେ, ପୋଲିସ ସବୁ ଜଗିଛନ୍ତି। ତ ସେପଟରେ ମାନେ ସେ ପଳେଇଲାଣି ମେଢ଼, ମୁଁ ଆଉ ଭିଡ଼ିଓ କରିନି। ତ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ତ ଦେଖିପାରୁଥିବେ, ଖରାରେ କେଉଁ ଭଳିଆ ସବୁ ଗାଡ଼ିଙ୍କୁ ଅଟକେଇକି ଜାମ୍ କରିକିନା ଗୋଟେ ତାମସା କରୁଛନ୍ତି ଖାଲି। ଠାକୁର କେଉଁଠି ହେଇଛି, ସିଏ ତ ଆସିବେ, ରୋଡ଼ଟାକୁ କାହିଁ ବନ୍ଦ କରୁଛନ୍ତି କେଜାଣି? ତାଙ୍କ ଲାଗି ଲୋକମାନେ ହଇରାଣ ହେଉଛନ୍ତି। ଛାଡ଼, ସେ ତ ମୁଖ୍ୟମନ୍ତ୍ରୀ, ସେ ଯାହା କହିବେ ସେଇଆ ହିଁ ହେବ, ଆମେ କହିଲେ କ'ଣ ହେବ? ତ ଆମେ ଏପଟରେ ବାହାରି ଆସିଲୁ। ତ ଦେଖିପାରୁଥିବେ, ରୋଡ଼ ତ ଜାମ୍ ଥିଲା କେମିତି। ତାପରେ ମଝିରେ ତ ବର୍ଷା କାଚିଲା କାଚିଲା ଯେ ସାଂଘାତିକ ଜୋରେ ବର୍ଷା କାଚିଲା। ଦେଖିପାରୁଥିବେ, ରାସ୍ତାରେ କେମିତି ବନ୍ୟା ହେଇଗଲାଣି। ମାନେ ଏତେ ତଳିଆ ଅଞ୍ଚଳ ଆମର, ତ ଆଡ଼େ ବର୍ଷା ହେଲେ ଏମିତି ବନ୍ୟା ଫନ୍ୟା ଦେଖିବାକୁ ପାଇବେନି। ତ ଭୁବନେଶ୍ୱର କହୁଛନ୍ତି, ଦେଖିଲା ବେଳକୁ ଭୁବନେଶ୍ୱର ସବୁଠାରୁ ତଳିଆ ଅଞ୍ଚଳ। ଟିକେ ବର୍ଷା ହେଲା ବେଳକୁ ବେଙ୍ଗ ମୁତି ଦେଲେ ପାଣି। ତ ଏପଟେ ଦେଖ, ନୟାପଲ୍ଲୀ ନା କେଉଁଠି ଏଇଟା ମୁଁ ଜାଣିନି। ତ ସେଇଠି ବସ୍ଟା ଅଟକିଥିଲା, ଲୋକମାନେ ପ୍ୟାସେଞ୍ଜର ଓହ୍ଲାଉଥିଲେ। ତ ସେଇଠି ମୁଁ ଟିକେ ଭିଡ଼ିଓ କରିଥିଲି। ଆଉ ତ ତା ଭିତରକୁ ମୁଁ ବି ଯାଇନି। ତ ଲିନୁ କତିକି ଗଲେ ଯିବି କି କ'ଣ ଆସିବୁ ତ ଜାଣିନି। ତ ବର୍ଷା ତ ଏମିତି ହେଉଛି, କ'ଣ କରିବୁ କେଜାଣି। ତ ରୋଡ଼ ଭ୍ୟୁଟା ବହୁତ ସୁନ୍ଦର ଦେଖାଉଥିଲା। ତ ଆମେ ଏଇଠି ଓହ୍ଲେଇ ପଡ଼ିଲୁ। ତ ଏଇଟା ହେଲା ଫାୟାର ଷ୍ଟେସନ୍ ଆଗକୁ କାଳୀ ମନ୍ଦିର ନା କ'ଣ ସେଇଠି। ତ ଓହ୍ଲେଇଲୁ, ଲିନୁ ଆସିଲା ମୋତେ ନେବା ପାଇଁ। ତ ମୋତେ ତ ରୋଡ଼ ପାରି କରି ଆସୁନି, ମୁଁ ଲିନୁ ହାତ ଧରିକିନା ଯିବି ବୋଲିକି ଧରିଛି ତାକୁ। ତ ଆମେ ଦୁଇ ଜଣ ରୋଡ଼ ପାରି କଲୁ ଏବେ। ମୋତେ ଭାରି ଡର ଲାଗୁଥାଏ। ତ ମୁଁ ଏକୁଟିଆ ଏମିତି କେବେ ଯାଇନି ନା ରୋଡ଼ ଫୋଡ଼ ପାରି କରିକି। ମୁଁ ଜମା ରୋଡ଼ ପାରି କରିପାରେ ନା, ଗାଡ଼ି ଆସେ ଖାଲି, ତାପରେ ଜମା ଯାଇପାରେ ନା। ତ ଏପଟେ ଆମେ ପଳେଇ ଆସିଲୁ। ତ ହେଲିକପ୍ଟର ପୁରା ପାଖରେ ଉଡ଼ୁଥିଲା, ସରି, ଏରୋପ୍ଲେନ୍ ଗୁଡ଼ାକ। ହେଲେ ମୁଁ ଭିଡ଼ିଓ କ୍ୟାମେରା ଅନ୍ କଲାବେଳକୁ ସେ ପୁରା ପଳେଇଲା ସାଇଁକିନା। ମୁଁ ଆଉ ଭିଡ଼ିଓ କରିପାରିଲିନି। ଦୁଇଥର ଦେଖିଲି, ହେଲେ କରିପାରିଲିନି ଭିଡ଼ିଓ, ଭାରି ମନ ଦୁଃଖ ହେଲା। ତାପରେ ଆମେ ସେଠି ୱେଟ୍ କଲୁ, ଏରୋପ୍ଲେନ୍ ଆସିଲେ କାଳେ ଭିଡ଼ିଓ କରିବୁ। ଦେଖିଲା ବେଳକୁ ଠିଆ ହେଲୁ 15 ମିନିଟ୍ ଯାଏଁ, ଆଉ ଆସିଲାନି। ତାପରେ ସେଇଠୁ ଆମେ ବାଧ୍ୟ ହେଇକିନା ପୁଣି ପଳେଇ ଆସିଲୁ। ତ ଆମେ ତା ରୁମ୍କୁ ଯିବାକୁ ବାହାରି ଆସିଲୁ। ତ ସେଇଠୁ ଆମେ ବିରିୟାନୀ ଆଣିଲୁ। ତ ଆଣି ସାରିକି ତାର ରୁମ୍ ସେଇପଟରେ, ସମ୍ ହସ୍ପିଟାଲ ସେଇପଟକୁ ଯିବାକୁ ପଳେଇ ଆମେ ବହୁତ ସମୟ ୱେଟ୍ କରିବା ପରେ ମୋ ବସ୍ରେ ଚଢ଼ିକି ପଳେଇ ଆସିଲୁ। ତ ମୋ ବସ୍ ଥିଲା କେତେଟାରେ, 2:30 ନା କେତେଟାରେ ଏମିତି ଥିଲା। ତ ଆମେ ଯାଉଛୁ ତା ରୁମ୍ ଆଡ଼କୁ ଏବେ। ତ ମୁଁ ସିଟ୍ ପାଇଲି ବସିବାକୁ, ତ ସିଏ ଠିଆ ହେଇକିନା ଆସିଲା। ଆଉ ଦୁଇ ଜଣ ଆସିଲୁ, ପହଞ୍ଚିଲୁ, ଓହ୍ଲେଇଲୁ। ତ ଏବେ ତା ରୁମ୍ ପାଖକୁ ପୁରା ଯାଉଛୁ ଚାଲି ଚାଲି, ଅଳ୍ପ ବାଟ। ତ ସେଇଠି ଠାକୁର ମେଢ଼ ହେଇଥିଲେ। ତ ଆମେ ରୁମ୍ ପାଖରେ ଆସି ପହଞ୍ଚିଗଲୁ। ତ ରାତିରେ କି ସେଇଠିକି ଯିବୁ, ତ ସନ୍ଧ୍ୟାବେଳେ ସେଠିକି ଗଲାବେଳେ ଦେଖିବେ। ତ ଆମେ ଆଇଲାବେଳେ ବିରିୟାନୀ ଆଣିଥିଲୁ କହୁଥିଲି। ତ ଏବେ ଖାଇବା ପାଇଁ ବସିଗଲୁ। ସେ ଭାତ ଆଉ ଭଜା ଭାଜିଥିଲା, ମୁଁ ମାଛ ଭଜା ଆଣିକି ଆସିଥିଲି ଘରୁ, ଆଉ ବିରିୟାନୀ ଆଣିଲୁ ବାଟରୁ ଆଇଲା ବେଳେ। ତ ଦୁଇ ଜଣ ଆମେ ବସିଗଲୁ ଖାଇବା ପାଇଁ। ତ ମୋତେ ବି ପ୍ରବଳ ଭୋକ କଲାଣି। ମୁଁ ସକାଳେ ଖାଇକି ଆସିଥିଲି 8:30 ବେଳେ, ତ ଆଉ ଖାଇନଥିଲି। ବସ୍ରେ ଆସିଲେ ଘରୁ ଆମର ସେଠୁ ଲାଗିଲା 3 ଘଣ୍ଟା, 3 ଘଣ୍ଟା। ତାପରେ ଏପଟରେ ଆସିକି ଆହୁରି ଘଣ୍ଟେ 2 ଦେଢ଼ ଘଣ୍ଟା ମାନେ ୱେଟ୍ କରିକି ଲିନୁ ପାଇଁ ତାପରେ ଆସିଲୁ। ବସ୍ ଫସ୍ ଅପେକ୍ଷା କରିକି ତାପରେ ଭୋକ ଜବର ହେଉଥିଲା। ତ ଆମେ ଦୁଇ ଜଣ ବସିଗଲୁ ଖାଇବା ପାଇଁ। ତ ଆମେ ଦୁଇ ଜଣ ଖାଇସାରିଲା ପରେ ଦେଖିଲା ବେଳକୁ ପୁଣି ବର୍ଷା କାଚିଲା କାଚିଲା ଯେ ମୁଣ୍ଡ ଖରାପ। ଖାଲି ବର୍ଷା ଘଡ଼ଘଡ଼ି ଯେଉଁ ଭଳିଆ ହେଲା। ତ ଆମେ ବୁଲିବାକୁ ଯିବୁ କ'ଣ ଭାବୁଛୁ? ତ ବର୍ଷା ତ ହେଉଛି ଏମିତି, କୁଆଡ଼େ ବି କିଛି ଯାଇହେବନି। ତ ଦେଖାଯାଉ, ଅପେକ୍ଷା କରିବୁ ସନ୍ଧ୍ୟା ଯାଇ, 5ଟା ଯାଇ। ଯଦି ବର୍ଷା ଛାଡ଼ିଲା ତାହେଲେ ଯିବୁ। ତ ଏପଟେ ପାଣି ଜମି ଯାଇଛି ନା, ଯାଉନି। ତ ଲିନୁ ତାର ଝାଡ଼ୁ ମାରିକି ସଫା କରୁଛି ପାଣି ଯିବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି 5:30। ତ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ। ତ ମୁଁ ଆଉ ମୋ ଦିଦି, ତା ସାଙ୍ଗମାନେ ଦୁଇ ଜଣ। ତ ଆମେ ବାହାରିଲୁ ଯିବା ପାଇଁ ଠାକୁରଙ୍କୁ ଦେଖିବାକୁ ଆଉ ବଗ ପାର୍କ କେଉଁଠି ସମ୍ ହସ୍ପିଟାଲ ପାଖରେ, ତ ସେଇଠିକି ଯିବୁ ବୁଲିବାକୁ। ତ ବାହାରିଗଲୁ ଯିବା ପାଇଁ। ତ ମୁଁ ଏପଟେ ଚାର୍ଜର ଲଗେଇକିନା ଭିଡ଼ିଓ କରୁଛି, ମୋ ଫୋନ୍ ବି ଚାର୍ଜ ନଥିଲା। ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ, 5:30 ହେଇଯାଇଥିଲା ଅଲରେଡ଼ି। ତ ଆମେ ବାହାରିଗଲୁ। ତ।
ତା ରୁମ୍ ଆଗରେ ହିଁ ମେଢ଼, ମାନେ ଜଷ୍ଟ ଚାରି ପାଞ୍ଚଟା ଘର ଛାଡ଼ିକି ମେଢ଼। ହେଲେ ଆମେ ଗଲୁନୁ। ତ ଆସିଲା ବେଳେ, ଫେରିଲା ବେଳେ, ମାନେ ବଗ ପାର୍କରୁ ତ ମେଢ଼ ଦେଖିବୁ। ତ ଏଇନା ଗଲାବେଳେ ଲାଇଟ୍ ସବୁ ଲାଗିଛି, ଭିଡ଼ିଓ ଦେଖନ୍ତୁ। ତ ମସ୍ତ ଲାଗୁଥିଲା ଭିଉ ଗୁଡ଼ାକ, ରାତିରେ ଭଲ ଲାଗେ, ଲାଇଟ୍ ଫାଇଟ୍ ଜଳୁଥିବ ଚିକମିକି। ତ ଆମେ ଯାଇ ପାର୍କରେ ପହଞ୍ଚିଗଲୁଣୁ। ତ ଆମେ ପାର୍କ ଭିତରେ ଖାଲି ବୁଲିଲୁ ଘାଇଁ ଘାଇଁ କରିକିନା, ଖାଲି ଏମୁଟ ଏପଟେ ବସି ସେପଟେ ବାହାରି, ଏପଟେ ବସି ସେପଟେ ବାହାରି। ତ ଲାଷ୍ଟକୁ ସେଇଠି ଗୋଟେ ମଝିରେ ଥିଲା ମିସାଇଲ୍, ତ ସେଇଠିକି ଗଲୁ ସମସ୍ତେ ଫଟୋ ଉଠିବାକୁ। ତ ଆମେ ଚାରିଜଣ ଯାଇଥିଲୁ, ତ ଚାରିଜଣ ଯାକ ସେଇଠି ଫଟୋ ଉଠିଲୁ, ବହୁତ ମଜାମସ୍ତି କଲୁ। ତ ଏପଟରେ ମଝିକୁ ପୁରା ପଳେଇ ଆସିଲୁ ବୁଲିବାକୁ। ତ ସିଆଡ଼େ ଯୁଆଡ଼େ ଦେଖିବ ସବୁ କପଲ୍ସ। ତ ଆମକୁ ବି ଭଲ ଲାଗିଲାନି, ତ ଆମେ ଏପଟରେ ମଝିରେ ଯେଉଁଠି ଲାଇଟ୍ ଲାଗିଛି ସେଇଗୁଡ଼ା ବୁଲୁଛୁ। ଆଉ ତ ଆମେ ଚାରିଟା ପୁରା ମସ୍ତି କରୁଛୁ। ତ ଆମେ ଏପଟେ ଆସିଗଲୁ ଖେଳିବା ପାଇଁ। ମଝିରେ ସବୁ ଖେଳନା ଥିଲା, ମାନେ ଏକ୍ସରସାଇଜ୍ ଗୁଡ଼ାକ। ତ ଆମେ ସେଇଠି ଏକ୍ସରସାଇଜ୍ ସବୁ କଲୁ। ତ ଆମେ ଦୁଇ ଭଉଣୀ ସେଠି ଝୁଲୁଛୁ, ସାଇକେଲ ଚଲାଉଛୁ ଦୁଇ ଜଣ ଯାକ, ଦୁଇଟା ପେଡ଼ାଲ ଅଲଗା ଅଲଗା ଠିଆ ହେଇକି ପେଡ଼ାଲ ମାରୁଛୁ। ଆଉ ତ ଏମିତି ସବୁ ବାଲିଯାତ୍ରା ଆମର ପାରାଦ୍ୱୀପରେ ଥିଲା ସବୁ ବାଲିଯାତ୍ରା ପଡ଼ିଆରେ ଆମେ ଯେତେବେଳେ ଯାଉ ସେଇଠି ଖେଳୁ। ତ ଏଇଠି ବି ଥିଲା, ଆମେ ସେଇଠୁ ଖେଳିବାକୁ ପଳେଇଲୁ। ଆଉ ତ ଆମେ ସେଇଠୁ ପାର୍କରୁ ଏବେ ବାହାରି ପଳେଇ ଆସିଲୁ। ତ ମେଢ଼ କତିକି ଯାଉଛୁ। ତ ଏବେ ସବୁ ଲୋକ ଆସିଲେଣି। ତ ସେ ରାତି ହେଲାଣି ନା, 6:30 ମାନେ 7ଟା ବାଜିଲାଣି। ତ ଏବେ ସବୁ ଧୀରେ ଧୀରେ ଲୋକ ଭିଡ଼ ହେଲେଣି। ତ ଆମେ ଗଲାବେଳେ ବି ମାନେ ପୁରା ଫାଙ୍କା ଥିଲା, କେହି ବି ଏତେ ଲୋକ ନଥିଲେ। ତ ଏବେ ବି ସବୁ ଲୋକ ଆସିଲେଣି। ତ ଆମେ ଏବେ ନା ମେଢ଼ ଭିତରକୁ ଯିବୁ, ତ ଠାକୁରଙ୍କୁ ଦର୍ଶନ କରିବି ଆପଣମାନଙ୍କୁ। ମୁଁ ତ କେବେ ବି ଯାଇନି ଦୁର୍ଗା ପୂଜା ଦେଖିବାକୁ, କେଉଁଠିକି ବି ଯାଇନି, ଏଇଥର ଫାଷ୍ଟ ଟାଇମ୍ ଆସିଛି। ତ ମୋତେ ବହୁତ ଖୁସି ଲାଗୁଥିଲା। ତ ଆମ ଗାଁରେ ସେଠି ପାଖରେ ନାହିଁ, ତ ମୁଁ ଯାଇନି କେବେ। ତ ଆମେ ସବୁ ବୁଲାବୁଲି ମସ୍ତି କରି ସେଇଠୁ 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 ଆଉ କିଛି ନାହିଁ। ତାପରେ ଚପଲ ଖୋଲିଲୁ, ମନ୍ଦିର ଭିତରକୁ ମାନେ ମେଢ଼ କତିକି ଗଲୁ।
ସାଷ୍ଟାଙ୍ଗ ପ୍ରଣତି ବହୁବିଧା ଏକ ସମସ୍ତ ମୟା ସଂକଳ୍ପେନ ସମର୍ପିତଂ ନବ ବିଭୋ ପୂଜା।
हे ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ରମୌଳେ।
ସ୍ୱାହା। ଓମ୍ ସ୍ୱାହା।
ସ୍ୱାହା ସର୍ବಂ।
ଓମ୍ ସ୍ୱାହା।
ସ୍ୱାହା ଭଗବତୀ ଦେବ୍ୟ।
ଓମ୍ ସ୍ୱାହା। ଓମ୍ ଯୋଗମାୟାୟై।
ଭିତରୁ ଆମେ ବାହାରି ଆସିକି ନା ଏବେ ଦୋକାନ ସବୁ ବୁଲୁଛୁ। ଏଠି ଅଳ୍ପ ଦୋକାନ ପଡ଼ିଛି, ଏତେ ବଡ଼ ଜାଗା ହେଲେ ଅଳ୍ପ ଦୋକାନ। ବାସନ କୁସନ କିଣିବ ନା କ'ଣ?
ଏପଟେ ଦୋଳି ଫୋଳି ପଡ଼ିଛି, ସେ ଭିତରକୁ ଚାଲ।
ଆମେ ବୋଟିଂ କରିବା ଚାଲୁନ।
ଗ୍ଲାସ୍ ଖୋଲି ଦେଇ ଦେଖୁଛି।
ହଁ, ଏଇଟା ମୋ ଘର, ମୁଁ କରିଥିଲି ୟାକୁ, ହେଲେ ମୁଁ ନିଜେ ଆଜି ରହୁଛି ତଳେ। ଚାଲ। ଆମେ ଖାଲି ଗିଳି ଚାଲିଛୁ।
ମେଢ଼
ବୁଲିବା ଛାଡ଼ି ମୁଁ ଖାଲି ଏରୋପ୍ଲେନ୍କୁ ଅନଉଛି, କେତେବେଳେ ଏରୋପ୍ଲେନ୍ ଆସିବ, ଖାଲି ଏରୋପ୍ଲେନ୍ ଦେଖିବା ପାଇଁ। ତ କାଲି ମୁଁ ଦିନମାନ 10-12 ଥର ମେଢ଼ ଦେଖିଛି। ତ ବହୁତ ଭଲ ଲାଗେ ଦେଖିବାକୁ।
ସବୁଥିରେ ଭିଡ଼ିଓ ହବ।
ଆମେ ଏବେ ରୁମକୁ ପଳେଇ ଆସିଲୁ। ହଁ, ତ ଶ୍ୱଶୁର ଅଛି। ଲାଇଟ୍ ଦିଅ, ଏଇ ଲାଇଟ୍ଟା ନାଇଁ। ତାଙ୍କ ରୁମ୍ ମାନେ କେନ୍ତା ତ୍ରିଭୁଜ ହେଇକି ରୁମ୍ ହେଇଛି। ଏଇଆକୁ ଦଉଛନ୍ତି କେତେ ଟଙ୍କା? 3000।
4500।
ହେ ପ୍ରଭୁ!
ଇଲେକ୍ଟ୍ରିକ ବିଲ୍ 350, 400।
କେଡ଼ିକି କିଚେନଟା ପୁଣି। ଖାଲି ପଇସା। ରୁମ୍ ପୁଣି ବେଶ ହେଇଛି। ତମ ରୁମ୍କୁ ଦେଖିଲା ଭାରି ହସ ଲାଗୁଛି।
ଏଗୁଡ଼ା ଆଣିଲୁ ନା କଣ?
ନା, ଆମେ
ଯାଉନ।
ଯାଇଛନ୍ତି ବା, ଆସିନାହାନ୍ତି।
ଏଇଠି ଏଇ ଲାଇଟଟା ବନ୍ଦ କରିଦେଇଯାଅ।
ତ ଆମେ ସେଠି ସବୁ ଗୁପଚୁପ, ଆଇସ୍କ୍ରିମ୍, ଲଙ୍କା ଚପ୍ ଏଗୁଡ଼ା ସବୁ ଖାଇଥିଲୁ। ତ ରୁମ୍କୁ ଚାଟ୍ ନେଇ ଆସିଥିଲୁ। ତ ଭାତ ଥିଲା। ଆମେ ଖାଇସାରିକି ମେଲୋଡ଼ି ଦେଖିବାକୁ ପଳେଇ ଆସିଲୁ। ମୋ ଦିଦି ଆଉ ଲିନୁ ଆଉ ଜଣେ ଦିଦି, ସେ ଦୁଇ ଜଣ ଗଲେ ଡ୍ୟୁଟି ପଳେଇଲେ। ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ତ ସେମାନେ ଡ୍ୟୁଟି ପଳେଇଲେ। ତ ଆମେ ଆଉ ଦୁଇ ଜଣ, ତ ମୁଁ ବି କୁଣିଆ, ସେ ବି କୁଣିଆ, ମୋ ପାଖରେ ଆଉ ଜଣେ ଯିଏ ଥିଲେ, ତ ଆମେ ଦୁଇ ଜଣ ପଳେଇଲୁ ମେଲୋଡ଼ି ଦେଖିବାକୁ। ତ ଏଇ ଷ୍ଟେଜ୍ ପଛପଟେ ହେଉଛି ତାଙ୍କ ରୁମ୍। ତ ଆମେ ସେଇଠୁ ପଳେଇ ଆସିଲୁ ଏପଟକୁ ମେଲୋଡ଼ି ଦେଖିବାକୁ। ତ ମୁଁ ଖାଲି ଏରୋପ୍ଲେନ୍ ହିଁ ଦେଖୁଥାଏ। ତ କାଲି ମୁଁ ପୁରା 10 12ଟା ଖଣ୍ଡେ ଏରୋପ୍ଲେନ୍ ଦେଖିଛି। ତ ଏପଟେ ଆମର ମେଲୋଡ଼ି ଡ୍ୟାନ୍ସ ହେଉଛି। ତ ରବିବାରିଆ ସେଇ ଗୀତରେ ନାଚୁଥିଲେ। ତାପରେ ବର୍ଷା କାଚିଲା ପରା ମଝିରେ, ମାନେ 10ଟା 10:30 ବେଳକୁ ବର୍ଷା ପକେଇଲା, ସମସ୍ତେ ଚେୟାର ଛାଡ଼ି ପଳେଇଗଲେ, ଆଉ କେହି ନାହାନ୍ତି, କେହି ନାହାନ୍ତି। କିନ୍ତୁ ସେପଟେ ନାଚ ଜବର ହେଉଛି। ତ କିଏ ମଝିରେ ପାଞ୍ଚ ଛଅ ଜଣ ଅଛନ୍ତି, ତ ସେମାନେ ମଦ ଫଦ ପିଇଛନ୍ତି କି କ'ଣ, ତ ସେମାନେ କହୁଛନ୍ତି ଗୀତ ବଜାଅ, ଆମେ ନାଚିବୁ। ତ ଆମେ ପଳେଇ ଆସିଲୁ ଏପଟରେ। ତାଳି ମାଇଲେ କଣ?
ହବ, ଏମାନେ ନାଚିବେ ଛତା ଧରିକି। ବର୍ଷା ଛାଡ଼ିଗଲେ ବନ୍ଦ କରିବ।
ସିଏ ନା ନାଚିବେ। ଆମେ ପଳେଇଲୁ, ବର୍ଷା ପକେଇଲା ଜୋରେ। ଆମେ ସେପଟରେ ଥିଲୁ ଆଗରେ, ପଳେଇଲୁ, ବର୍ଷା ପକେଇଲା, ସମସ୍ତେ ପଳେଇଲେ।
10ଟା ହେଉଛି, ତାର 11ଟା 12:30 ହେଲାଣି, ଆସିଲୁ।
ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବି, ତ ସବସ୍କ୍ରାଇବ୍ କରିଥାନ୍ତୁ। ତ ରହିଲି, ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।